ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ କେ ପପିନ ସ୍ୱାଗତ କରୁଛି ପ୍ରିୟଦର୍ଶିନୀ ଏଣ୍ଟରଟେନମେଣ୍ଟର ଆଉ ଏକ ନୂତନ ଅଧ୍ୟାୟକୁ। ତୁ ଯେବେ ଯିବୁ କ୍ଷେତ୍ର ପରେ, ମୁଁ ଥିବି ନୀଳଚକ୍ର ପରେ। ତୁ ଯେଉଁ ଦ୍ରବ୍ୟ ଯାଚି ଦେବୁ, ଆମ୍ଭେ ତାହା ଅବଶ୍ୟ ଭୁଞ୍ଜିବୁ। କଥା ଦେଇ କଥା ରଖୁଥିଲେ ମହାପ୍ରଭୁ। ଏଠି ଯେ ଭକ୍ତିର ଶକ୍ତି କେତେ ଆପଣମାନେ ଜାଣିଥିବେ। ଭାତ ଖାଉଛନ୍ତି, ଯଦି ଭାତରେ ଭକ୍ତି ମିଶାଇ ଦେବେ ତେବେ ତାହା ମହାପ୍ରସାଦରେ ରୂପାନ୍ତରିତ ହେବ। ଆପଣମାନେ ପାଣି ପିଉଛନ୍ତି, ଯଦି ପାଣିରେ ମିଶାଇ ଦେବେ ଭକ୍ତି ତେବେ ତାହା ପାଦୁକରେ ପରିଣତ ହେବ। ଆପଣମାନେ ଦେଖୁଛନ୍ତି, ଯଦି ଦେଖିବାରେ ଭକ୍ତି ମିଶାଇ ଦେବେ ତେବେ ତାହା ଦର୍ଶନରେ ରୂପାନ୍ତରିତ ହେବ। ଆପଣମାନେ ମାଗୁଛନ୍ତି, ଯଦି ମାଗିବାରେ ଭକ୍ତି ମିଶାଇ ଦେବେ ତେବେ ତାହା ଗୁହାରିରେ ରୂପାନ୍ତରିତ ହେବ। ଆପଣ ଗାଉଛନ୍ତି, ଯଦି ଗାଇବାରେ ଭକ୍ତି ମିଶାଇ ଦେବେ ତାହା ଭଜନ ହେବ। ଯଦି ଭଜନରେ ଭକ୍ତି ମିଶାଇ ଦେବେ ତାହା ପ୍ରାର୍ଥନା ହେବ। ଆପଣମାନେ ଘରେ ରହୁଛନ୍ତି, ଯଦି ସେଥିରେ ଭକ୍ତି ମିଶାଇ ଦେବେ ତାହା ବୈକୁଣ୍ଠରେ ପରିଣତ ହେବ। ଆପଣମାନେ ଯାତ୍ରା କରୁଛନ୍ତି, ଯଦି ଯାତ୍ରାରେ ଭକ୍ତି ମିଶାଇ ଦେବେ ତାହା ତୀର୍ଥଯାତ୍ରାରେ ପରିଣତ ହେବ। ଆପଣମାନେ ବସି ତାଳି ମାରୁଛନ୍ତି, ଯଦି ସେ ତାଳିରେ ଭକ୍ତି ମିଶାଇ ଦେବେ ତାହା କୀର୍ତ୍ତନରେ ରୂପାନ୍ତରିତ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଖଟିଆ ଠାକୁର ନାଟ ଲଗେଇଛ, ଏବେ ହବ କୁହ କାହାର, ଏବେ ହବ କୁହ କାହାର। ମଣିଷ ମଣିଷ ସମାନ କହୁଛ, ଜାତି ଭେଦ ପୁଣି।